ଏବେ ଯିବା କୋଲକାତା ଯିବା, ଯେଉଁଠି ଉପସ୍ଥିତ ଅଛନ୍ତି ଆମ ବରିଷ୍ଠ ସହଯୋଗୀ ସର୍ବେଶ୍ୱର ନାଥ। ସର୍ବେଶ୍ୱର, କଲିକତାର ବିଭିନ୍ନ ମଣ୍ଡପ ଆପଣ ଦେଖାଉଛନ୍ତି, ଆମେ ଦେଖୁଛୁ, ଦର୍ଶକ ଦେଖୁଛନ୍ତି, ଆମ ଦର୍ଶକ ଦେଖୁଛନ୍ତି। ବର୍ତ୍ତମାନ ଆପଣ କେଉଁ ମଣ୍ଡପରେ ଅଛନ୍ତି?
ବର୍ତ୍ତମାନ ଦେଖନ୍ତୁ, ଆମେ ଅଛୁ କୋଲକାତା ସହରର ଯୋଉ ଚେତଲା ଅଗ୍ରଣୀ ପୂଜା ମଣ୍ଡପ, ସେଇ ଜାଗାରେ ଅଛୁ ଚେତଲାରେ। ଏଠି ଦେଖନ୍ତୁ, ଭିନ୍ନ ପ୍ରକାର ତୋରଣ କରାଯାଇଛି। ମାନେ ଏଠି କରାଯାଇଛି, ମାନେ ଯୋଉ ଆପଣଙ୍କର ମାନେ ଯୋଉ ସମୁଦ୍ର ମନ୍ଥନ ହୁଏ, ସେ ସମୁଦ୍ର ମନ୍ଥନକୁ ତୋରଣ ଭାବରେ ଦେଖେଇଛନ୍ତି। ନାଗ ଦେବତାଙ୍କର ଦେଖନ୍ତୁ, କେତେ ଲମ୍ବର ନାଗ ଦେବତାଙ୍କୁ ଗୋଡ଼େଇ ଗୋଡ଼େଇ କରିଛନ୍ତି, ସମୁଦ୍ରର ପାଣି କିଭଳି ଭାବରେ କରିଛନ୍ତି। ତା ସହିତ ଦେଖନ୍ତୁ, ଆପଣ ଦେଖନ୍ତୁ, ଏଠି କେତେ ବର୍ଣ୍ଣନା କ'ଣ କରିବି, କୋଉଠୁ ଆରମ୍ଭ କରିବି, କୋଉଠୁ ଶେଷ କରିବି ଜାଣିପାରୁନାହିଁ। ସାଧୁ ସନ୍ଥମାନେ ଦେଖନ୍ତୁ, ଉଜ୍ଜୟିନୀରୁ ଆସିଛନ୍ତି ସାଧୁ ସନ୍ଥମାନେ। ଇଏ ଯୋଉ ବର୍ତ୍ତମାନ ଡମ୍ବୁରୁ ଯୋଉ ବଜାଉଛନ୍ତି, ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ, ଯୋଉ ମହିଳା ଯୋଉ ପୁରୁଷମାନେ ଦେଖନ୍ତୁ ଝାଞ୍ଜ ବଜାଉଛନ୍ତି, ଡମ୍ବୁରୁ ବଜାଉଛନ୍ତି। ଦେଖୁଛନ୍ତି ଏ ଯୋଉ ଝାଞ୍ଜ, ଏଇ ଯୋଉ ଏ ଟ୍ରୁପ୍ ଆସିଛନ୍ତି, ଉଜ୍ଜୟିନୀରୁ ଆସିଛନ୍ତି ଏମାନେ ସବୁ। ଆଉ ଯୋଉ ଆପଣ ଯୋଉ ଦେଖୁଛନ୍ତି ଯୋଉ ମନ୍ଦିର, ସେ ମନ୍ଦିର ଭିତରେ ଆଳତି କରୁଛନ୍ତି ଯୋଉ ସାଧୁମାନେ ଅଛନ୍ତି, ସିଏ ମଧ୍ୟ ଉଜ୍ଜୟିନୀରୁ ଆସିଛନ୍ତି, ଉତ୍ତରପ୍ରଦେଶର ଉଜ୍ଜୟିନୀରୁ ଆସିଛନ୍ତି। ମୁଁ କ୍ୟାମେରା ପର୍ସନକୁ କହୁଛି ଭିତରକୁ ଯିବେ, ଦେଖେଇବେ ଯେମିତି ସମୁଦ୍ର ମନ୍ଥନରେ ଗୋଟେ ପଟେ ଅସୁର ଅଛନ୍ତି, ଗୋଟେ ପଟେ ଦେବତା ଅଛନ୍ତି, ସେଟା ମାନେ ଦେଖେଇବେ। ଆଉ ସେ ସମୁଦ୍ର ମନ୍ଥନରୁ ଯୋଉ ଅମୃତ ବାହାରିଛି, ସେ ଅମୃତରୁ ମାଙ୍କର ସୃଷ୍ଟି ହେଇଛି। ଏଠି ଦେଖନ୍ତୁ ଶିବଲିଙ୍ଗ, ଅନେକ ଅନେକ ଶିବଲିଙ୍ଗ ଅଛନ୍ତି, ସାଧୁ ସନ୍ଥମାନେ ମଧ୍ୟ ରହିଛନ୍ତି। ମାନେ ଦେଖନ୍ତୁ, ମାନେ କେତେ ଘଣ୍ଟା ସେମାନେ ଟାଙ୍ଗିଛନ୍ତି କି ମାନେ ତୋରଣ ମାନେ ଏତେ ସୁନ୍ଦର ଭାବରେ ନିର୍ମାଣ କରିଛନ୍ତି। ଦେଖନ୍ତୁ, ଆମେ ଯଦି କହିବା, ଯଦି କୋଲକାତା ସହରର ଯଦି 1 ନମ୍ବର ପୂଜା ମଣ୍ଡପ କଥା କହିବା, 1 ନମ୍ବର, 2 ନମ୍ବର, ତାହେଲେ ଚେତଲା ଅଗ୍ରଣୀ ପୂଜା ମଣ୍ଡପ। ଆଉ ଯଦି ହାଇ ବଜେଟର ପୂଜା ମଣ୍ଡପ କଥା ଆମେ କହିବା, ତାହେଲେ ଚେତଲା ପୂଜା ମଣ୍ଡପ। ଏଇ ଦେଖନ୍ତୁ ବର୍ତ୍ତମାନ ଯୋଉ ଭିଡ଼, କେତେ କେତେ ଭିଡ଼ ଦେଖନ୍ତୁ। ଦେଖନ୍ତୁ ଲୋକ ମାନେ ଆମେ କହିପାରିବା ଲକ୍ଷ ଲକ୍ଷ ଲୋକ, ଲୋକାରଣ୍ୟ। ଇଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ସକାଳ ମାନେ ଭୋର ମାନେ କହିପାରିବେନି, ସକାଳ 5ଟା ପର୍ଯ୍ୟନ୍ତ। ଦେଖନ୍ତୁ ଗୋଟେ ପଟେ ଅସୁର, ମୁଁ କ୍ୟାମେରା ପର୍ସନ କହିବି ଦେଖାଇବା ପାଇଁ। ଦେଖନ୍ତୁ ଗୋଟେ ପଟେ ଯେତେବେଳେ ସମୁଦ୍ର ମନ୍ଥନ ହେଉଛି, ଗୋଟେ ପଟେ ଦେଖନ୍ତୁ ଅସୁର ରହିଛନ୍ତି ଆଉ ଅପର ପଟେ ଦେବତା ରହିଛନ୍ତି। ଆଉ ତାର ଭିତରେ ଚାଲିଛି ସମୁଦ୍ର ମନ୍ଥନ। ଆଉ ଅମୃତ ଯେତେବେଳେ ବାହାରିଛି, ମାଙ୍କର ସେତେବେଳେ ଆବିର୍ଭାବ ହେଇଛି। ଆଉ ଏଠି ମାଙ୍କର ଯୋଉ ମୂର୍ତ୍ତି ଦେଖନ୍ତୁ, ମାନେ ସୂର୍ଯ୍ୟ ଦେଖିବେ, ମାନେ ଭିନ୍ନ ପ୍ରକାରର ମାଙ୍କର ଯୋଉ ମର୍ମୟ ମୂର୍ତ୍ତି କରାଯାଇଛି। ଦେଖନ୍ତୁ ସମସ୍ତଙ୍କ ହାତରେ ମୋବାଇଲ, ସମସ୍ତେ ଭିଡ଼ିଓ ଉତ୍ତୋଳନ କରୁଛନ୍ତି। କାରଣ ଚେତଲା ପୂଜା ମଣ୍ଡପ ଅନେକ ସମୟରେ 1 ନମ୍ବର ସ୍ଥାନ ଅଧିକାର କରିଥାଏ। ଯେ କୋଲକାତାରେ ଯୋଉ କମ୍ପିଟିସନ ହୁଏ ପୂଜା ମଣ୍ଡପ ମାନଙ୍କ ମଧ୍ୟରେ, ଏ ଚେତଲା ର ଯୋଉ ଅଗ୍ରଣୀ ପୂଜା ମଣ୍ଡପ। ଦେଖନ୍ତୁ ଏଠି ଭିନ୍ନ ପ୍ରକାରରେ ମାଙ୍କୁ ଏଠି ମାନେ ତାଙ୍କ ମର୍ମୟ ମୂର୍ତ୍ତି ମାନେ ସ୍ଥାପନ କରାଯାଇଛି। କେବଳ ମାଙ୍କର ନୁହେଁ, ପାର୍ଶ୍ୱ ଦେବାଦେବୀ ମଧ୍ୟ ଏକ ପ୍ରକାର। କୋଲକାତାର ଯେଭଳି ଭାବରେ ମାଙ୍କର ମୂର୍ତ୍ତି ତିଆରି କରାଯାଏ, ତା ପାର୍ଶ୍ୱ ମୂର୍ତ୍ତି ମଧ୍ୟ ଠିକ ସେଇଭଳି ଭାବରେ ତିଆରି କରାଯାଏ। ଏଠି ଦେଖୁଛନ୍ତି, ଦେଖନ୍ତୁ ମାଙ୍କ ଉପରେ ମୁଁ ଦେଖେଇବି, କ୍ୟାମେରା ପର୍ସନ କହିବି ଦେଖିବା ପାଇଁ। ଦେଖନ୍ତୁ କିଭଳି ଭାବରେ ସମୁଦ୍ର ମନ୍ଥନ ହେଉଛି ମାଙ୍କ ଉପରେ, ଯୋଉଟା ମାନେ ରୋଟେଟ୍ କରୁଛି, ଘୁରୁଛି, ସବୁବେଳେ ପାଇଁ ଘୁରୁଛି। ଦେଖନ୍ତୁ ବର୍ତ୍ତମାନ ଆଳତି ଚାଲିଛି, ଦେଖନ୍ତୁ ବର୍ତ୍ତମାନ ପୂଜା ପାଠ ବି ଚାଲିଛି। ଇଏ ଯୋଉ ପୂଜା ଦେଖନ୍ତୁ, ମାଙ୍କ ପୀଠରେ ତ ନବମୀ ପୂଜା ହେବା କଥା, ନବମୀ ପୂଜା ହଉଛି, କିନ୍ତୁ ଏଠି ଯେହେତୁ ଶିବଙ୍କର ମାନେ ଆମେ କହିପାରିବା ଶିବ ଦେବତାଙ୍କର ଯୋଉ ଆମର ଯୋଉ ହେଇଛି ସମୁଦ୍ର ମନ୍ଥନ ହେଇଛି, ସେଇ ସମୁଦ୍ର ମନ୍ଥନ ପାଇଁ ଇଏ ସବୁ ଗୋଟେ ଗୋଟେ ମାନେ ଗୋଟେ ଗୋଟେ ଅଂଶ ଆମେ କହିବା। ଏ ସମୁଦ୍ର ମନ୍ଥନ ଏ ଯୋଉ ଆଳତି ହଉଛି, ଦେଖନ୍ତୁ ଆମେ ଟିକେ ଚେଷ୍ଟା କରିବା, ଉଜ୍ଜୟିନୀରୁ ଯୋଉ ସାଧୁ ସନ୍ଥ ଆସିଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଉଜ୍ଜୟିନୀରୁ ଯୋଉ ବାବା ଆସିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେ ବାବା ଆସିଛନ୍ତି ଉଜ୍ଜୟିନୀରୁ, ବାବା ଆମେ ତାଙ୍କ ପ୍ରତିକ୍ରିୟା ଟିକେ ନେବା। क्या बोलेंगे इसका बारे में, क्या बोलेंगे?
ये थीम समुद्र मंथन का है, ये समुद्र मंथन का थीम है। और ये जो स्ट्रक्चर देख रहे हैं ये अपना मस्तिष्क है और मस्तिष्क में जो मंथन होता है वो समुद्र मंथन से कहीं ज़्यादा है। आज का जो इंसान है बड़े उलझनों में उलझा हुआ है और ये संकेत देता है कि हमें अमृत और विष का आभास करवाता है।
ଏ ଦେଖନ୍ତୁ, ଏ ଯୋଉମାନେ ଏଠି କରୁଛନ୍ତି, ଯୋଉ ବାଜା ବଜାଉଛନ୍ତି, ଯୋଉ ଆଳତି ହଉଛି, ଏ ଯୋଉ ସାଧୁ ସନ୍ଥ ଆସିଛନ୍ତି, ଇଏ ଉଜ୍ଜୟିନୀରୁ ଆସିଛନ୍ତି। ଇଏ ଯୋଉ ସାଧୁ ଆସିଛନ୍ତି ସେ ଉଜ୍ଜୟିନୀରୁ ଆସିଛନ୍ତି। ଇଏ ଯୋଉ ଆଳତି ହଉଛି, ଇଏ ମାଙ୍କ ପୀଠର ପୂଜା ଆମେ କହିପାରିବାନି, ଇଏ ତୋରଣର ଗୋଟେ ଅଂଶ ବିଶେଷ ଆମେ କହିବା। ଦେଖନ୍ତୁ ଯେଭଳି ଭାବରେ ମାଙ୍କର ମୂର୍ତ୍ତି କରାଯାଇଛି, ଠିକ ସେମିତି ତୋରଣ ଦେଖନ୍ତୁ, ଆପଣ କଳ୍ପନା ବି କରିପାରିବନି ମାନେ କେତେ ଆକାର ଆୟତନ କରିଛନ୍ତି ଏ ତୋରଣ ନିର୍ମାଣ କରିବା ପାଇଁ, କିଭଳି ଭାବରେ କରିଛନ୍ତି। ପାଣି ପାଖରୁ ଆରମ୍ଭ କରିକି ଆପଣଙ୍କର ମାନେ ଘୂର୍ଣ୍ଣୟମାନ ତୋରଣ।
ସବୁ କିଛି କରିଛନ୍ତି। ଏଠି ଇଲେକ୍ଟ୍ରୋନିକ୍ସ ସବୁ କିଛିର ବ୍ୟବହାର କରାଯାଇଛି। ସୂର୍ଯ୍ୟ ଗୋଟେ ଗୋଟେ ମଣ୍ଡପରେ ଆଦିମ ଯୁଗର ଚିତ୍ର ପ୍ରଦର୍ଶିତ କରିଛନ୍ତି, ଆଉ ଗୋଟେ ଗୋଟେ ଜାଗାରେ ମାନେ ଆଧୁନିକତାର ଛାପ ଦେଇଛନ୍ତି, କିନ୍ତୁ ପୁରାଣ ଯୁଗର କଣ୍ଟେଣ୍ଟକୁ ଆଣିଛନ୍ତି। ଥିମ୍ ପୁରାଣ ଯୁଗର, କିନ୍ତୁ ଆଧୁନିକତାର ଛାପ ରହିଛି। ଏଠି ମଟର ବ୍ୟବହାର କରାଯାଇଛି, ଲାଇଟ୍ ମଧ୍ୟ ବ୍ୟବହାର କରାଯାଇଛି। ନହେଲେ ସେମାନେ ଯୋଉ ଆମେ କହିପାରିବା ଯୋଉ ନାଗ ଦେବତାଙ୍କର ଯୋଉ ନେଇ ଯୋଉ ସମୁଦ୍ର ମନ୍ଥନ ହୋଇଛି, ଦେଖନ୍ତୁ କିଭଳି ଭାବରେ ସେ ଚିତ୍ର କରିଛନ୍ତି, ସବୁଗୁଡ଼ିକ କେମିତି ଦଣ୍ଡାୟମାନ କରିଛନ୍ତି, କେତେ କଣ କରିଛନ୍ତି। ଏଠି ଆମେ ମାନେ ପ୍ରତିକ୍ରିୟା ନେବା ମଧ୍ୟ ସମ୍ଭବ ହେଇପାରିବ ନାହିଁ। ଆମେ ତଥାପି ଚେଷ୍ଟା କରିବା କି ପ୍ରତିକ୍ରିୟା ନେବା ପାଇଁ। क्या बोलेंगे इसका माहौल का बारे में?
খুব সুন্দর লাগছে, খুব ভালো লাগছে, দারুণ।
बहुत ही अच्छा है, बहुत ही अच्छा।
बहुत अच्छे, ভালো হয়েছে।
ମାନେ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ଖୁବ ଦାରୁଣ, ବହୁତ ଭଲ ହେଇଛି। ମାନେ ଇଏ କୋଲକାତା ସହରର ଚେତଲା ଅଗ୍ରଣୀ ପୂଜା ମଣ୍ଡପର ଚିତ୍ର ଆପଣ ଦେଖୁଛନ୍ତି। ଭିଡ଼ ଟିକେ ଦେଖନ୍ତୁ, କ୍ୟାମେରା ପର୍ସନକୁ କହିବି ଦେଖେଇବେ। ମାନେ ଇଏ ଯୋଉ ଭିଡ଼ ଦେଖୁଛନ୍ତି, ଭୋର 5ଟା ପର୍ଯ୍ୟନ୍ତ ସମାନ ସ୍ଥିତି ରହିବ। ଲୋକ ମାନେ 3 କିଲୋମିଟର ଲାଇନରେ ଆସିବା ପରେ ତାପରେ ଆସୁଛନ୍ତି, ଦର୍ଶନ କରିବାର ସୁଯୋଗ ପାଉଛନ୍ତି। ଆଉ ଯେଭଳି ଭାବରେ ତାଙ୍କର ତୋରଣ ନିର୍ମାଣ କରାଯାଇଛି, ତୋରଣକୁ ନିଜ ନିଜ ମୋବାଇଲରେ ସେମାନେ ମାନେ କ୍ୟାପଚର କରିକି ମଧ୍ୟ ରଖୁଛନ୍ତି। ମାନେ ପ୍ରତିବର୍ଷ ଏ ଚେତଲା ଅଗ୍ରଣୀ ପୂଜା ମଣ୍ଡପ ମାନେ କିଛି ନା କିଛି ନୂଆ ନୂଆ ଥିମ୍ ସେମାନେ ଦେଖେଇଥାନ୍ତି। ଆଉ ହାଇ ବଜେଟର ମାନେ ମଣ୍ଡପ ଯଦି କହିବା, ଚେତଲା ଅଗ୍ରଣୀ ପୂଜା ମଣ୍ଡପ। ଆଉ ତାଙ୍କର ଥିମ୍ ମଧ୍ୟ ଗୋଟେ ଗୋଟେ ମାନେ ଅଲଗା ପ୍ରକାର କରିଥାନ୍ତି। ଏଇ ଯେମିତି ଦେଖନ୍ତୁ, ମାନେ ସାଧୁ ସନ୍ତମାନଙ୍କୁ ଆଣିଛନ୍ତି, ତୋରଣର ସାଧୁ ସନ୍ତମାନେ ମଧ୍ୟ ଗୋଟେ ଗୋଟେ ଅଂଶ ବିଶେଷ ଆମେ କହିପାରିବା। ଏ ଯୋଉ ଆଳତି ହେଉଛି, ସେ ଆଳତି ହେଉଛି ତୋରଣର ଏକ ଅଂଶ ବିଶେଷ। ମାଙ୍କର ପୂଜା ପଦ୍ଧତି ନୁହଁ, ଏଇଟା ଗୋଟେ ତୋରଣର ଅଂଶ ବିଶେଷ। ମାନେ ଯୋଉ ଲୋକମାନେ ଆସୁଛନ୍ତି, ଯୋଉ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେ ଶ୍ରଦ୍ଧାଳୁମାନେ ଦେଖିବେ ଯେ ଉଜ୍ଜୟିନୀର ଯେଭଳି ଭାବରେ ଆଳତି ହେଉଛି, ସେଇ ଆଳତି ଦେଖନ୍ତୁ, ଭିତରର ଚିତ୍ର ଦେଖନ୍ତୁ, କିଭଳି ଭାବରେ ତୋରଣ କରିଛନ୍ତି, ଯେ ସମୁଦ୍ର ମନ୍ଥନକୁ ସେ କିଭଳି ଭାବରେ ଚିତ୍ରିତ କରିଛନ୍ତି, କିଭଳି ଭାବରେ ସେମାନେ ଦେଖନ୍ତୁ ପରିକଳ୍ପନା କରିଛନ୍ତି। ଏଇଟା ମାନେ ଦେଖନ୍ତୁ, ପରିକଳ୍ପନା କରିବା ଆଉ ତାକୁ ବାସ୍ତବ ରୂପ ଦେବା କାରିଗର ପାଖରେ କେତେ କଷ୍ଟକର ହେଇଥିବ। ଆଉ ଏଠି କୋଲକାତାର ପୂଜା ମଣ୍ଡପ ମାନେ ତୋରଣକୁ ମ୍ୟାଚ୍ କଲା ଭଳିଆ ମେଢ଼ ଆଉ ମାଙ୍କର ମୃଣ୍ମୟ ମୂର୍ତ୍ତି କରନ୍ତି। ଆପଣ ପ୍ରତିଟି ଦୁର୍ଗା ପୂଜା ମଣ୍ଡପରେ ସମାନ ଚିତ୍ର ଆପଣ ଦେଖିବେ। ଯୋଉ କଣ୍ଟେଣ୍ଟକୁ ନେଇ ସେମାନେ ତୋରଣ କରିଥିବେ, ଯୋଉ ଥିମ୍କୁ ନେଇ ତୋରଣ କରିଥିବେ, ସେଇ ଥିମ୍କୁ ନେଇ ମେଢ଼ କରିଥିବେ ଆଉ ତାକୁ ଖାପ ଖୁଆଇଲା ଭଳିଆ ମାଙ୍କର ମୃଣ୍ମୟ ମୂର୍ତ୍ତି କରିଥିବେ। କୋଲକାତାର ଦୁର୍ଗା ପୂଜାର ଆପଣ ଛୋଟ ମଣ୍ଡପଠୁ ଆରମ୍ଭ କରି ବଡ଼ ମଣ୍ଡପ, ଯେତେ ଟାକା ମଣ୍ଡପ ଆପଣ ଦେଖିବେ, ସବୁଥିରେ ଆପଣ ସେଇ ଗୋଟିଏ ଜିନିଷ ଦେଖିବେ, ତୋରଣ। ଦେଖନ୍ତୁ, ଆମେ ଟିକେ ଚେଷ୍ଟା କରିବା କି ଆମ ଓଡ଼ିଶାରୁ କିଛି ଆସିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କଣ କହିବେ, କେମିତି ଲାଗୁଛି?
We are highly excited. ଏତେ ବଢିଆ ହେଇଛି, ସୁନ୍ଦର ଲାଗୁଛି।
ବହୁତ ହି ବଢିଆ ଲାଗୁଛି, ଗୋଟେ like best in class experience.
ମଣ୍ଡପ ବୁଲିଲେଣି?
ହେଇଗଲାଣି 10ଟା।
କୋଉଟା ଏକ ନମ୍ବର, କୋଉଟା ଲାଗୁଛି?
ଏଇଟା ୱାନ୍ ବହୁତ।
Unique creation with three crore Rudraksha.
Beautiful, একদম হেভি হয়েছে।
ଭଦ୍ରକ।
बहुत ही बढ़िया है। हाँ, ओडिया ओडिया।
ଭଦ୍ରକ, ଭଦ୍ରକ।
अच्छा, भद्रक, हाँ।
କେମିତି ଲାଗିଲା?
हाँ, ଏଇଟା ୱାନ୍ ଅଫ the best. ହଁ।
ଆଜ୍ଞା, ବହୁତ ବଢିଆ ହେଇଛି ଏଇଟା।
କୋଲକାତା ଦୁର୍ଗା ପୂଜା ବିଷୟରେ କଣ କହିବେ?
ମୁଁ ତ ମାନେ କଣ ହିଁ କହିବି, ଏଇଟା ଗୋଟେ ୱାନ୍ସ ଇନ୍ ଅ ଟାଇମ୍ ଦେଖିବା ପାଇଁ everybody must come, must watch this, and it is recognized all over the world. So ସମସ୍ତଙ୍କୁ ଦୁର୍ଗା ପୂଜା ଟାଇମରେ କୋଲକାତା ଆସିକି ଥରେ ତ ଆଟଲିଷ୍ଟ ଏକ୍ସପିରିଏନ୍ସ କରିବା ହିଁ ଉଚିତ, ରାଇଟ୍?
ଦେଖନ୍ତୁ, ଆମେ ଓଡ଼ିଆ ମାନେ ଆମକୁ ଦେଖିକି, ଆମ ଚ୍ୟାନେଲର ଲୋଗୋ ଦେଖିକି ସେମାନେ ଜାଣିପାରିଲେ, ବହୁତ ଏକ୍ସାଇଟେଡ୍ ମଧ୍ୟ ହେଇଗଲେ ଯେ ଆମ ରାଜ୍ୟରୁ ଆସିଛନ୍ତି କୋଲକାତା ଦୁର୍ଗା ପୂଜାର କଭରେଜ କରିବା ପାଇଁ। ସେମାନେ ଦେଖୁଛନ୍ତି। ଦେଖନ୍ତୁ, ସେ ମଧ୍ୟ ସ୍ୱୀକାର କଲେ ଯେ 10ଟା ମଣ୍ଡପ ବୁଲିଲେଣି, କିନ୍ତୁ ଏ ଯୋଉ ଚେତଲାର ଯୋଉ ଅଗ୍ରଣୀ ପୂଜା ମଣ୍ଡପ, ସିଏ ହେଉଛି ଏକ ନମ୍ବର। ପ୍ରତିବର୍ଷ କଥା, ଆମେ ପ୍ରତିବର୍ଷ ଯେ ଆସୁଛୁ ଦୁର୍ଗା ପୂଜା କଭର କରିବା ପାଇଁ, ଚେତଲା ହିଁ ଆମେ ସବୁ ବର୍ଷ ଆସିଥାଉ। ଆଜି ଯେତେବେଳେ ଅପରାହ୍ନରେ ପ୍ରବଳ ବର୍ଷା ହେଲା, ଆଶା କରାଯାଉଥିଲା ଯେ ପୂଜା ଟିକେ ଫିକା ପଡ଼ିଯିବ, କିନ୍ତୁ ନା, ବର୍ତ୍ତମାନ ବର୍ଷା ବନ୍ଦ ହେଇଯାଇଛି। ଇଏ ବର୍ତ୍ତମାନ ଆପଣ କହିବେ ଜନସମୁଦ୍ର। ଇଏ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖୁଛନ୍ତି, ଇଏ ହେଉଛି ଜନସମୁଦ୍ର ଦେଖୁଛନ୍ତି। ଇଏ କେତେ ଭିଡ଼, ଏ ଭିଡ଼କୁ ନିୟନ୍ତ୍ରଣ କରିହେବନି। କିନ୍ତୁ ଗୋଟେ କଥା ହେଉଛି, କୌଣସି ଜାଗାର କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ ନାହିଁ। ମାନେ ଦେଖନ୍ତୁ, ମାନେ ଇଏ ଚେତଲା ପୂଜା ମଣ୍ଡପର ଇଏ ହେଉଛି ମାନେ ଖାସିୟତ କହିପାରିବା। ମାନେ ରାତି ତମାମ ଏ ଭିଡ଼ ଲାଗି ରହିବ। ମାନେ ଇଏ ଯୋଉ କଣ୍ଟେଣ୍ଟକୁ ନେଇ କରିଛନ୍ତି, ତାକୁ ତ ଦେଖିବା ପାଇଁ ଲୋକ ଆସିବେ। ଦେଖନ୍ତୁ, ଜଣେ ଭଉଣୀ କହିଲେ ଯେ ଓଡ଼ିଶାର ଲୋକେ ଥରେ ମାତ୍ର ଆସନ୍ତୁ, କୋଲକାତାର ଦୁର୍ଗା ପୂଜା ଥରେ ଦେଖି ଯାଆନ୍ତୁ। ନିଜ ଆଖିରେ ନ ଦେଖିଲେ ଏଗୁଡ଼ାକ ବିଶ୍ୱାସ କରିହେବନି। ତଥାପି ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ ଯେ ଆମ କ୍ୟାମେରା ପର୍ସନ ଶେଖ ଗୁଲାମ ଯଥାସମ୍ଭବ ଚେଷ୍ଟା କରନ୍ତି ପ୍ରତିଟି କୋଣାନୁକୋଣର ଚିତ୍ର ଦେଖାଇବା ପାଇଁ। ଯେମିତି ଭାବରେ ଆମେ ବର୍ଣ୍ଣନା କରୁଛୁ, ଠିକ୍ ସେମିତି ଚିତ୍ର ସେ ଦେଖିବା ପାଇଁ ଚେଷ୍ଟା।
ଚେଷ୍ଟା କରନ୍ତି। ଆମେ ଦେଖନ୍ତୁ, ଭିଆଇପି ରୁଟ୍ରେ ଆମେ ବର୍ତ୍ତମାନ ଅଛୁ। ଭିଆଇପି ରୁଟ୍ରେ ମଧ୍ୟ ଗହଳି କିଛି କମ୍ ନୁହେଁ। ଇଏ ତ ଆପଣ ଦେଖୁଛନ୍ତି ଦର୍ଶକଙ୍କର ମାନେ ଯେଉଁ ଗହଳି ଦେଖନ୍ତୁ, ବର୍ତ୍ତମାନ ସେମିତି ସେଇଭଳି ଭାବରେ ବର୍ତ୍ତମାନ ଚାଲିଛି ଆଳତି। କିଛି ଆଉ ଥରେ କହିବି ଟିକେ ଆଳତିକି ଦେଖିବା ପାଇଁ। ଦେଖନ୍ତୁ, ଇଏ ଯେଉଁ ଆଳତି ଆପଣ ଦେଖୁଛନ୍ତି, ଇଏ ଦେବୀ ଦୁର୍ଗାଙ୍କର ପୂଜା ନୁହେଁ, ଇଏ ତୋରଣର ଗୋଟେ ଅଂଶ ବିଶେଷ। ଯେତେବେଳେ ସମୁଦ୍ର ମନ୍ଥନ ହେଉଛି, ସମୁଦ୍ର ମନ୍ଥନ ସମୟରେ ଇଏ ଯେଉଁ ଆଳତି, ମାନେ ଦେଖନ୍ତୁ କିଭଳି ଭାବରେ କେତେ ମାନେ ସୁନ୍ଦର ଲାଗେ, କେତେ ମାନେ ଯେମିତି କୁହନ୍ତିନି ଆଖି ଲାଖିଯିବ, ଯେଉଁ ଦେଖିଲେ ଆଖି ଲାଖିଯିବ। ଦେଖନ୍ତୁ, ମାନେ ଦେଖ, ବାହାରେ ଯେମିତି ଭିଡ଼, ଭିତରେ ମଧ୍ୟ ସେମିତି ଭିଡ଼। ତାପରେ ରାସ୍ତା କଥା ଯଦି ଆମେ କହିବା, ରାସ୍ତାର 2 କିଲୋମିଟର ପର୍ଯ୍ୟନ୍ତ ଭିଡ଼ ଲମ୍ବି ରହିଛି। ଆଉ ତାଙ୍କର ଭଲ୍ୟୁଣ୍ଟିୟର୍ସ ମାନେ ପାଣି ମଧ୍ୟ ଲୋକମାନଙ୍କୁ ଦେଉଛନ୍ତି, ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ସେମାନେ କରିଛନ୍ତି। ଆଉ ଥରେ କ୍ୟାମେରା ପର୍ସନ କହିବି, ଦେଖନ୍ତୁ ସମୁଦ୍ରର ଚିତ୍ର କିଭଳି ଭାବରେ ସେମାନେ କରିଛନ୍ତି, ପାଣି କିଭଳି ଭାବରେ କରିଛନ୍ତି। ଯେତେବେଳେ ସମୁଦ୍ର ମନ୍ଥନ ହେଉଛି, ପାଣି ଭିତରେ ହିଁ ସମୁଦ୍ର ମନ୍ଥନ ହେଇଥିଲା, ସେ ସମୁଦ୍ର ଚିତ୍ରକୁ ମଧ୍ୟ ପାଣି କରିଛନ୍ତି। ତା ଭିତରେ ମଧ୍ୟ ଶିବଲିଙ୍ଗ, ବିରାଟ ଶିବଲିଙ୍ଗ ମଧ୍ୟ ପ୍ରତିଷ୍ଠା କରିଛନ୍ତି। କେତେ ସୁନ୍ଦର ଭାବରେ ଚିତ୍ରିତ।
ନିଶ୍ଚିତ ଭାବେ ସର୍ବେଶ୍ୱର, ଏ ଚିତ୍ର ଆମେ ଦେଖିପାରୁଛୁ, ସାରା ଦର୍ଶକ ମଧ୍ୟ, ଓଡ଼ିଶା ଦର୍ଶକ ମଧ୍ୟ ଦେଖୁଛନ୍ତି ଏବଂ ଯେଉଁଭଳି ଭାବେ ଆପଣ ଦେଖାଉଛନ୍ତି, ନିଶ୍ଚିତ ଭାବେ ଆମ ଦର୍ଶକମାନେ ଦେଖିଛନ୍ତି ଏବଂ ସୁନ୍ଦର ଭାବେ ଆପଣ ବର୍ଣ୍ଣନା ମଧ୍ୟ କରିଛନ୍ତି।